ଦିନକୁ ଦିନ ବୃଦ୍ଧି ପାଉଛି ବଲାଙ୍ଗୀର ଜିଲ୍ଲାରେ ହତ୍ୟା, ଲୁଟ୍, ଡକାୟତ। ଯୁବପିଢ଼ି ହେଉଛନ୍ତି ପଥଭ୍ରଷ୍ଟ। ସାମାନ୍ୟ କଥାରେ ହେଉ କି କିଛିଟା ଟଙ୍କା ପାଇଁ ହେଉ, ଘଟି ଚାଲିଛି ଅପରାଧ। ଆଜି ସକାଳେ 5 ଘଣ୍ଟା 30 ମିନିଟ୍ରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ଖବର ମିଳିଛି। ମା ଆଗରେ ପୁଅକୁ ଦୁର୍ବୃତ୍ତମାନେ ନୃଶଂସ ଭାବେ ହତ୍ୟା କରିଥିବା ଭଳି ଏକ ଛାତିଥରା ଘଟଣା ସାରା ସହରକୁ ଦୋହଲାଇ ଦେଇଛି। ସମ୍ପୃକ୍ତ ହସ୍ପିଟାଲ ପରିସରର ଅକ୍ସିଜେନ ପ୍ଲାଣ୍ଟ ପାଖରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ମୃତକ ଜଣକ ସ୍ଥାନୀୟ ସୁଦପଡ଼ାର ଅଜୁ ଦୋରା। ମା ଜୟନ୍ତୀ ଦୋରା ସହ ମିଶି ଏହି ଯୁବକ ହସ୍ପିଟାଲ ପରିସରରେ ଇଟିଲି ବିକନ୍ତି ଠେଲା ଗାଡ଼ିରେ। ମା ପୁଅ ସ୍କୁଟିରେ ଆସୁଥିବା ବେଳେ ମୁଖା ପିନ୍ଧା ଦୁଇଜଣ ଦୁର୍ବୃତ୍ତମାନେ ଯୁବକଙ୍କୁ ଅତର୍କିତ ଆକ୍ରମଣ କରି ବିଭତ୍ସ ଭାବେ ହାଣି ପକାଇଥିଲେ। ପୁଅକୁ ରକ୍ଷା କରିବାକୁ ଯାଇ ମା ମଧ୍ୟ ଆକ୍ରମଣର ଶିକାର ହୋଇଥିବା ବେଳେ ସେ ଏବେ ଗୁରୁତର ଅବସ୍ଥାରେ ଭୀମଭୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଯୁବକ ଜଣଙ୍କର ମୃତ୍ୟୁ ଘଟିସାରିଛି। ତେବେ ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ କିଏ ଓ କାହିଁକି ଏଭଳି ନୃଶଂସ କାଣ୍ଡ କରିଛନ୍ତି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଖବର ମିଳିନାହିଁ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଷ୍ଟାଫ୍ ଏସ୍ଡିପିଓ ତୋଫାନ ବାଗ ଓ ଆଇଆଇସି ପ୍ରିୟଙ୍କା ରାଉତଙ୍କ ସହିତ ଆଇଆର୍ବି ଷ୍ଟାଫ୍ ଉପସ୍ଥିତ ରହି ଘଟଣାର ତଦନ୍ତ ଜାରି ରଖିଛନ୍ତି। ପୋଲିସର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଉଛି।
ମୋର୍ ନାଁ ଜୟନ୍ତୀ ଦୋରା।
ତମ ପୁଅ ନା?
ଅଜୁ ଦୋରା। ଆମେ ଘରୁ ବାହାରିକରି ସ୍କୁଟିରେ ଆସୁଥିଲୁ। ହେନେ ମୁଡ଼ାନ ଜାଗା ଅଛି, ଗାଡ଼ି ସ୍ଲୋ କରିକି ମୁଡ଼ି ଯେତେବେଲେ ଗଲା, ହେନ୍ତା ପାଖେ ସିକ୍ୟୁରିଟି ଗାର୍ଡ଼ ମାନଙ୍କର ଅଫିସ୍ ଅଛି। ହେ ଅଫିସ୍ର ବାଟ ପୁରା ବାଟେ ବାଟେ ଠିଆ ଥାଏ। ଯେନ୍ତା ଗାଡ଼ି ଏନ୍ତା ସ୍ଲୋ କରୁଛି, ସେନ୍ତା ତବଲାକେ ପୁରା ମାରିଦେଲା ଯେ ଛିଚରି ହେଇକରି ପଡ଼ଲୁ ଦୁଇ ଭାଇ ପିଲା। ଇଏ ମାଗ ମୋର୍ ପିଲାକେ ମାରିଦେଲେ ବୋଇଲି। ମୁଇଁ ଗଲି, ମୋର୍ ପିଲାକେ ଏନ୍ତା ଢାପି ଯେନ୍ତା ମତେ ହେତ୍କେ ମାରିଦେଲେ। ମତେ ମାରିଦେଲା ଯେ ଟୁଙ୍ଗ ଗଲା। ମୁଇଁ ଉଠିଲି ଗଲି, ଆଁପିଛି କରି ପକାନି, କିଏ ରେ ତୁଇ ମାରୁଛୁ ବୋଇଲି। ସବୁ ପିନ୍ଧି ପୁନ୍ଧା ଦେଇଥାଏ। ଟିକେ ନ ଏନ୍ତା ଟିକେ ନ ଦେଖି ପାନି କଲିଆ ଖାଲି ଭଟ୍ କରି ହେତ୍କେ ଆର୍ ଜଣେ ମୋଟର ସାଇକେଲ ଚଲାଲା, ଭଟ୍ କରି ସିଆଡ଼େ ପଳେଇ ଗଲେ। ହେତ୍କେ ହେ ଗୁଟେ ଚୋଟରେ ତ ଏତ୍କି ଦବି ଯାଇଛି, ଅଖା ତ ଥିଲା, ଏତ୍କି ଦବି ଯାଇଛି ଗୋଟେ ଚୋଟରେ।
ସେମାନେ କେତେ ଲୋକ ଥିଲେ?
ଦୁଇ ଲୋକ ଥିଲେ। ଆଇଲା ଆର୍ ଦୁଇ ତିନି ଚୋଟ ଫେର୍ ହେତ୍କେ ମାରିଦେଲା ଏନ୍ତା କରି। ଆର୍
ଯେ କାଁ ଥିଲେ ସେମାନେ ମାରିଛନ୍? କେନ୍ ଝଗଡ଼ା ଝଗଡ଼ା ଲାଗିଥିଲେ କି କାଣା?
ଆମେ ତ ସବୁଦିନ ଭିତରେ ଆଜ୍ଞା ଆସୁ, ଭିତରେ ସବୁଦିନ ଆମେ ଆସୁ, ଇଟଲି ବିକି ଆସୁ। ମୋ ପିଲା ରୋଡ଼ ଆଡ଼ୁ ଠେଲା ଆନସି, ଆମେ ଭିତରେ ବାଇକ୍ରେ ଅଧା ଘଣ୍ଟା ପରେ ବାଇକ୍ରେ ଆମେ ଭିତରେ ସବୁଦିନ ଯାଏସୁଁ। 5:15 20ରେ ଆଉଥିଲୁ। ଆରୁ ଟିକେ ଅନ୍ଧିଆ ହେଇ ଜାଗା ଥିସି ଟିକେ। ଅଲଗା ଦିନ କିଏ କିଏ ଇନା ସେନେ ଥିସନ୍। କାଲି ଆଜି ବେଲେ ବାକି କେହି ନି ଥାଇ, ସେ ଦୁଇ ଲୋକ ଥିଲେ। ସେ ଆଗଲିନ୍ ଲୋକକେ ଦେଖିଲୁ, ସେ ଆଡ଼େ ଥାଇକିନୁ ସେ ଆଡ଼ୁ ମୋଟର ଆଇଲା ବେଳକେ ଇ କୋନେ ଯେନ୍ ଗୋଟେ ଲୁକି କରିଥିଲା, ହଠାତ୍ କରି ମାଇଲା। ମାଇଲା ଯେ ଦେଖିଲୁ ନ ଖାଇକି ହଠାତ୍ କରି ଯେନ୍ ମାଇଲା।
ସିକ୍ୟୁରିଟି ଗାର୍ଡ଼ କିଏ ନାଇଁ ଥାଇ?
ସିକ୍ୟୁରିଟି ଗାର୍ଡ଼ ଗୋଟେ ଏଇ ବାଟ ଆଡ଼େ ଗୋଟେ ଠିଆ ହଉଥିଲା। କିଏ କିଏ ମାନେ ଲୋକ ବାହାରିକି ଠିଆ ହଉଥିଲେ, ଡାକଲି, କିଏ ପାଖକେ ନେଇଗଲେ। ମାରିକରି ତ ସେମାନେ ପଳେଇ ଗଲେ ନା, ଏମାନେ ଗଲେ କାଁ କରିବେ କହ? ସେମାନେ ସିଆଡ଼େ ବାହାରିଲେ, ବେହେରାପାଲି ରୋଡ଼ ଯୋନ୍ ନେଲେ ହନୁମାନ ମନ୍ଦିର ଆଡ଼କେ ଯୋନ୍ ମୋଟର ସାଇକେଲ ଦୁଇ ଲୋକ ସବୁ ପିନ୍ଧି ଦେଇଛନ୍, ଢାପି ଦେଇଛନ୍। ମୁଇଁ ମତେ ମାରିଦେଲେ ଯେ ମୁଇଁ ଗାଡ଼ିର ନମ୍ବରକେ ବି ଆର୍ ନିଘାଲ କରିପାରିଲି।
ଠିକ୍ ଅଛି।
ରାଧାକୃଷ୍ଣ ଦୋରା। ରାଧାକୃଷ୍ଣ ଦୋରା।
କାଣା ହେଇଛି ଆଜି ପୁଅର ଯେଉଁମାନେ ଆଜି?
ଏଇଟା ଆଜି ସକାଳୁ 5:15 ଆସିଲା ବେଳକେ ବେରିଆ ରୋଡ଼ ସାଇଡ଼୍ରେ ତାକୁ ମର୍ଡ଼ର କରାଗଲା।
କ'ଣ କହିବେ, କିଏ ମାରିଥାଇପାରେ, କ'ଣ କାରଣ କ'ଣ ହେଇଥିବ?
କାରଣ କିଛି ନୁହେଁ ପରା ଏଇଟା।
କହୁଛନ୍ତି।
କାରଣ ବୋଲେ ଏଇଟା ଆମର ଯେ ଚା ଦୋକାନ ଅଛି ନା ସାଇଡ଼୍ରେ, ଚକୋଲେଟ୍ ଫକଲେଟ୍ ଖାଇକି ଯେନ୍ ଗଦା ହେଉଥିଲେ, ସେ ତାଙ୍କର ପ୍ଲାନ୍ ଦୋକାନ ତୋଳି ଯାଇକି ନିଜେ ଦୋକାନ ଖୋଲା, ସେଥି ପ୍ଲାନ୍।
ନାଇଁ, ଆଉ କିଛି ଶତ୍ରୁତା ଥିଲା କି?
ଆଉ କିଛି ନାହିଁ, ଆଉ ସେଠି ଗୋଟେ ଦୋକାନ, ତା ଦୋକାନ ହଟେଇକି ଆଉ ଅଲଗା ଦୋକାନ ଖୋଲିବା ଲାଗି ସେଠି ଦୁଶ୍ମନୀ ଆଜି ପୁଅକୁ ମର୍ଡ଼ର କରାଗଲା।
ପୁଅ ବିହା ହେଇଥିଲା?
ହଁ।
କେତେ ମାସ ହେଲା?
4-5 ମାସ ହେଇଯିବ।
ବର୍ତ୍ତମାନ କ'ଣ କରିବା, କ'ଣ ଆଉ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ତାକୁ ଆକ୍ସନ୍ ନେଇକି ଜାଗାରେ ଛାଡ଼ି ଦିଆ ହଉ ସେ ଜାଗାରୁ।
ଆଉ କିଏ, ଆଉ ଘରେ କିଏ ଆଉ ରୋଜଗାରିଆ ବ୍ୟକ୍ତି ରହିଲେ କିଏ?
ଆଉ କିଏ?
ଆଉ ଜଣେ ପୁଅ ଅଛନ୍ତି?
ଆଉ ବାବୁ ଦୁଇ ଲୋକ ବିକି ହେଉଥିଲେ ଗୋଟେ ସେମିତି।
ବଡ଼ ପୁଅ ନା କ'ଣ?
ରାଜୁ ଦୋକାନ।
ସେ କ'ଣ କରନ୍ତି?
ସେ ବିକି ଆସେ, ଦୁଇ ବାବୁ ବିକନ୍ତି ଆସି ସେଠି।
ସେ ଆଜି ଆସିନଥିଲେ ପୁଅଙ୍କ ସାଙ୍ଗରେ?
ଆଇଥିଲା, ସେ ଆଇଥିଲା, ମା ପୁଅ ଘରୁ ଆଉଥିଲେ, ଆଜି ଦୋକାନ ଲଗେଇଥିଲା।
ସେ ଆଗେ ଆସିଥିଲା। ସେ ଦେଖିଛି ଯେ ଏମିତି ଏମିତି କାଣ୍ଡ ହେଇଛି ନା ସେ ଦେଖିନି?
ପଛେ ଜାଣିଲ ନା, ଆଗ ଦେଖିଛି, ମର୍ଡ଼ର କରିସାରିଲା ପରେ ପଛେ ଦେଖିଛି।
ଯେଉଁମାନେ ମାରିଛନ୍ତି?
ସେଟା ଜାଣିନି ଆଉ କିଏ ମାରିଲା କାଁ।
କିଛି କାଲି ରାତିରେ କ'ଣ ହେଇଥିଲା କି? ଫୋନ୍ ଫୋନ୍ ଆସିଥିଲା କି କିଛି?
କିଛି ନାହିଁ ଆଉ।
ସବୁ ଠିକ୍ଠାକ୍ ଥିଲା?
ଦୁଶ୍ମନୀ ଫୁସମନୀ କେବେ କିଛି ନାହିଁ।
ସବୁ ଠିକ୍ଠାକ୍ ଥିଲା?
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।